ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ନୂଆ ଯୋଜନା ସହିତ କରୋନା ସମ୍ପର୍କିତ ବଡ଼ ଖବର ସବୁ ରହିଛି। ଏହା ସହିତ ମହଙ୍ଗା ଭତ୍ତା ବଢ଼ିଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ନ୍ୟୁଜ୍ ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟର ଆଉ ଦୁଇ ଜିଲ୍ଲା ହେଲା କୋଭିଡ ମୁକ୍ତ। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ ଆଜି 38 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 23 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ 15 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଜି 9 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଜି ଗଜପତି ଜିଲ୍ଲାରେ ସର୍ବାଧିକ 8 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଏବେ କୋଭିଡ ମୁକ୍ତ ହେବାରେ ଲାଗିଛି। ଏବେ ପୁରୀ ଓ କଳାହାଣ୍ଡି ଜିଲ୍ଲାରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ଶୂନ୍ୟ ହୋଇଛି। ଏବେ ଏହି ଦୁଇ ଜିଲ୍ଲାକୁ କୋଭିଡ ମୁକ୍ତ ଘୋଷଣା କରାଯାଇଛି। ଏହା ସହିତ ରାଜ୍ୟର ଆଉ 13 ଜିଲ୍ଲାରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 10 ତଳେ ରହିଛି। ତେଣୁ ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ କୋଭିଡ ମୁକ୍ତ କରାଯିବ ବୋଲି ଆଶା କରାଯାଉଛି। ନମ୍ବର 2, କାଲିଠାରୁ ବଜେଟ୍ ଅଧିବେଶନ। ଆସନ୍ତାକାଲିଠାରୁ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଚଳିତ ବଜେଟ୍ ଅଧିବେଶନ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଚାଲିବ। ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀ, ସୁରକ୍ଷାକର୍ମୀ ଓ ସାମ୍ବାଦିକମାନଙ୍କର କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ପୂର୍ବ ଅଧିବେଶନ ପରି ଦୁଇଟି ପର୍ଯ୍ୟାୟରେ ମୋଟ 5 ଘଣ୍ଟା ଗୃହ କାର୍ଯ୍ୟ ଚାଲିବ। ବିଧାନସଭା କାର୍ଯ୍ୟସୂଚୀ ଅନୁସାରେ ମୁଖ୍ୟ ବିରୋଧୀ ବିଜେପି ତିନୋଟି ମୁଲତବୀ ପ୍ରସ୍ତାବ ଏବଂ କଂଗ୍ରେସ ଦୁଇଟି ମୁଲତବୀ ପ୍ରସ୍ତାବ ଆଣିପାରିବ। ରାଜ୍ୟପାଳଙ୍କ ଅଭିଭାଷଣ ପରେ 30 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଚଳିତ ବଜେଟ୍ ଆଗତ କରିବେ। ନମ୍ବର 3, ଅଂଶୁଘାତ ମୁକାବିଲା କରିବାକୁ ଏସ୍ସିବି ପ୍ରସ୍ତୁତ। ଅଂଶୁଘାତ ମୁକାବିଲା କରିବାକୁ କଟକ ବଡ଼ ଡାକ୍ତରଖାନା ପ୍ରସ୍ତୁତ ହୋଇଛି। ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଏଥିଲାଗି ମୁକାବିଲା କରିବାକୁ ପ୍ରଥମ ପର୍ଯ୍ୟାୟରେ କଟକ ଏସ୍ସିବି ମେଡିକାଲରେ 16ଟି ବେଡ୍ ପ୍ରସ୍ତୁତ ହୋଇଥିବା ବେଳେ ଏଥିମଧ୍ୟରୁ ଆଠଟି ମହିଳା, ଆଠଟି ପୁରୁଷଙ୍କ ପାଇଁ ରହିଛି। କୌଣସି ରୋଗୀ ବର୍ତ୍ତମାନ ସୁଦ୍ଧା ଚିକିତ୍ସା ପାଇଁ ଆସି ନଥିବା ବେଳେ ଯଦି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଏ, ତେବେ ବେଡ୍ ସଂଖ୍ୟା 22କୁ ବୃଦ୍ଧି କରାଯିବ। ନମ୍ବର 4, ପୁରୀ ବିମାନବନ୍ଦର ପ୍ରସଙ୍ଗ। ପୁରୀରେ ଆନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ପାଇଁ ଚାଲିଛି କସରତ। ଏହାକୁ ତ୍ୱରାନ୍ୱିତ କରିବାରେ କେନ୍ଦ୍ର ସରକାରଙ୍କ ଅବହେଳା ହେଉଥିବା ଅଭିଯୋଗ ଆସିବା ପରେ ଆଜି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାଜ୍ୟ ସରକାରଙ୍କୁ ବିଲ୍ ଫିଙ୍ଗିଛନ୍ତି। ଆଜି ଲୋକସଭାରେ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନା ବେଳେ ଉତ୍ତର ରଖିବା ବେଳେ ଶ୍ରୀ ସିନ୍ଧିଆ କହିଛନ୍ତି, ରାଜ୍ୟ ସରକାରଙ୍କ କାର୍ଯ୍ୟକାରିତା ରିପୋର୍ଟ ହସ୍ତାନ୍ତର କରାଯାଇଛି। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ନିଷ୍ପତ୍ତି ଆସିବା ପରେ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ହେଉଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ନମ୍ବର 5, ରାଜ୍ୟରେ 25 ତାରିଖଠାରୁ ଆରମ୍ଭ କରାଯିବ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନା। ସ୍ଥାନୀୟ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟରେ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନା ଆରମ୍ଭ କରିବାକୁ ଗୁରୁତ୍ୱ ଦେଇଛନ୍ତି। ତେବେ ଏହି ଯୋଜନା ଏବେ ଓଡ଼ିଶାରେ ଆରମ୍ଭ କରାଯିବ। ସାରା ଦେଶରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଦକ୍ଷିଣ ପୂର୍ବ ରେଳ ବିଭାଗ ଅଧୀନରେ ଥିବା ବାଲେଶ୍ୱର ଓ ଜଳେଶ୍ୱର ରେଳ ଷ୍ଟେସନରେ ଏହି ଯୋଜନା ଆସନ୍ତା 25 ତାରିଖଠାରୁ ଆରମ୍ଭ ହେବ। ବାଲେଶ୍ୱରରେ ନଡ଼ିଆ କତା ଶିଳ୍ପ ଓ ଜଳେଶ୍ୱରରେ ସିଲଭର ଓ ଷ୍ଟୋନର ସାମଗ୍ରୀ ଷ୍ଟେସନ ହେବ। ସ୍ଥାନୀୟ ଶିଳ୍ପକୁ ମିଳିବ ପରିଚୟ। ନମ୍ବର 6, କର୍ଣ୍ଣାଟକ ହିଜାବ ବିବାଦ ମାମଲାର ଏବେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। କର୍ଣ୍ଣାଟକ ହିଜାବ ମାମଲାରେ କରାଯାଇଥିବା ଆବେଦନର ଜରୁରୀ ଶୁଣାଣି ତାରିଖ ଦେବା ପାଇଁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ସମୟକ୍ରମେ ଏହି ମାମଲାର ଶୁଣାଣି କରାଯିବ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 7, ସୁରକ୍ଷାକର୍ମୀ ଖୋଲିଲେ ଶର୍ମିଷ୍ଠାଙ୍କ ଗୁମର। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ପ୍ରମୁଖ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ସମ୍ପର୍କ ଭାରି ନିବିଡ଼। ଶର୍ମିଷ୍ଠାଙ୍କ ସହିତ ନିରଞ୍ଜନ ବାରମ୍ବାର ଫୋନ୍ରେ କଥା ହେବା ଘଟଣା ପରେ ଏବେ ଆସିଛି ନିୟମିତ ଯିବା ଆସିବା କଥା। ସୁନ୍ଦରପଦା ଜଟଣୀ ରାସ୍ତାରେ ସ୍କାଏ ଟାୱାରରେ ଥିବା ଶର୍ମିଷ୍ଠାଙ୍କ ଫ୍ଲାଟକୁ ନିରଞ୍ଜନ ଅବାଧ ପ୍ରବେଶ କରୁଥିଲେ। ଏପରିକି ସପ୍ତାହକୁ 2ରୁ 3 ଥର ଆସୁଥିଲେ। ତେବେ ସେଠାରେ ଥିବା ସୁରକ୍ଷାକର୍ମୀ କହିଛନ୍ତି, ୱେବ୍ ଚ୍ୟାନେଲର ଚେୟାରମ୍ୟାନ୍ ଥିଲେ ନିରଞ୍ଜନ। ଏହା ସହିତ ସେ ଆପାର୍ଟମେଣ୍ଟକୁ ଆସିବେ ଯିବେ, ତାଙ୍କ ନାଁ କିମ୍ବା ଗାଡ଼ି ନମ୍ବର ରେଜିଷ୍ଟ୍ରେସନ କରାଯିବ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ଥିଲା। ନମ୍ବର 8, ସରିଲା ପୌର ନିର୍ବାଚନ ଭୋଟ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏହା ସହିତ ପ୍ରମୁଖ ନେତା ମନ୍ତ୍ରୀମାନେ ଭୋଟ ଦେଲେ। ରାଜ୍ୟରେ ପୌର ନିର୍ବାଚନ ପାଇଁ ମତଦାନ ସରିଛି। ବିଏମ୍ସିର 53 ନମ୍ବର ୱାର୍ଡରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ବାସଭବନରୁ ବାହାରି ନବୀନ ପଟ୍ଟନାୟକ ଭୋଟ କେନ୍ଦ୍ରକୁ ଚାଲି ଚାଲି ଯାଇ ଭୋଟ ଦେଇଛନ୍ତି। ପଳାସପଲ୍ଲୀ ବୁଥରେ ମୁଖ୍ୟମନ୍ତ୍ରୀ ଭୋଟ ଦେଇଛନ୍ତି। ସେହିପରି ଭୁବନେଶ୍ୱର ୟୁନିଟ୍ 1 ୱାର୍ଡ ନମ୍ବର 40 ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟର 416 ନମ୍ବର ବୁଥରେ ସୁରେଶ ମହାପାତ୍ର ଭୋଟ ଦେଇଛନ୍ତି। ନମ୍ବର 9, ବଢ଼ିଲା ପୁଣି ପେଟ୍ରୋଲ ଓ ଡିଜେଲ ଦର। ଆଜି ବୁଧବାର ଦିନ ପୁଣି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 75 ପଇସାରୁ 85 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ପୁଣି ଥରେ ଆଜି ଦର ବୃଦ୍ଧି ପାଇଛି। ତେବେ ଦିଲ୍ଲୀରେ ଆଜି 97 ପଇସା 1 ଟଙ୍କାରେ ପହଞ୍ଚିଛି ପେଟ୍ରୋଲ ଦର। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ପ୍ରତି ଲିଟରକୁ 103 ଟଙ୍କା 69 ପଇସା ଓ ଡିଜେଲ ପ୍ରତି ଲିଟରକୁ 93 ଟଙ୍କା 56 ପଇସାରେ ପହଞ୍ଚିଲା। ନମ୍ବର 10, ବଢ଼ିପାରେ ବିଜୁଳି ଦର। ଚଳିତ ଆର୍ଥିକ ବର୍ଷରେ ବଢ଼ିପାରେ ବିଜୁଳି ଦର। ଆଜି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଆରସିଙ୍କ ରିପୋର୍ଟ ଆସିବ। ପୂର୍ବରୁ ଓଆରସିଙ୍କ ପକ୍ଷରୁ କରାଯାଇଥିବା ଶୁଣାଣିରେ ବିଜୁଳି ବିଭାଗ, ବିତରଣ କମ୍ପାନୀ, ଉପଭୋକ୍ତା ସଂଘ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଛି। ବିଦ୍ୟୁତ ଦର ବଢ଼ିବ କି ଅପରିବର୍ତ୍ତିତ ରହିବ, ଏନେଇ ଆଜି ଓଆରସି କ'ଣ ନିଷ୍ପତ୍ତି ନେବେ, ଏବେ ଏହା ଉପରେ ରହିଛି ସମସ୍ତଙ୍କ ନଜର। ନମ୍ବର 11, ବ୍ରହ୍ମୋସ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କଲା ଭାରତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆଜି Defence Research and Development Organisation ବା ଡିଆରଡିଓ ପକ୍ଷରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପଣ କରାଯାଇ ପାରୁଥିବା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ନମ୍ବର 12, ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ଆଜି ଭାରତର 16 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ଶ୍ରୀଲଙ୍କାର ନୌସେନା ବିଭାଗ। ସାମୁଦ୍ରିକ ସୀମା ଉଲ୍ଲଂଘନ କରିଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି ଶ୍ରୀଲଙ୍କା ପୋଲିସ। ତେବେ ଗିରଫ ହୋଇଥିବା ମତ୍ସ୍ୟଜୀବୀମାନେ ତାମିଲନାଡୁ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏମାନଙ୍କୁ ଗିରଫ କରାଯିବା ସହିତ ଏମାନଙ୍କର ଡଙ୍ଗାକୁ ମଧ୍ୟ ଜବତ କରିଛି ଶ୍ରୀଲଙ୍କା ନୌସେନା। ନମ୍ବର 13, ଦେଶରେ ଦ୍ରୁତ ବେଗରେ ଖସୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1938 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ ଦେଶରେ 67 ଜଣ କରୋନାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 2531 ଜଣ ଆକ୍ରାନ୍ତ ଏବଂ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 22,427। ନମ୍ବର 14, ମଧ୍ୟପ୍ରଦେଶରେ ଏଣିକି ଘର କିଣିବା ମହଙ୍ଗା ହେବ। ମଧ୍ୟପ୍ରଦେଶରେ ନିଜର ସ୍ୱପ୍ନର ଘର କିଣିବାକୁ ଯୋଜନା କରୁଥିବା ଲୋକମାନଙ୍କ ପାଇଁ ଆସିଛି ଖରାପ ଖବର। କାରଣ ଏପ୍ରିଲ 1 ତାରିଖ ଠାରୁ ଜାଗା କିଣିବା ମହଙ୍ଗା ହୋଇଯିବ। ମଧ୍ୟପ୍ରଦେଶରେ ଜାଗା କିଣିବା ଏପ୍ରିଲ 1 ତାରିଖ ଠାରୁ 5ରୁ 25% ପର୍ଯ୍ୟନ୍ତ ମହଙ୍ଗା ହେବ। ନମ୍ବର 15, ଜାତିସଂଘରେ ରୁଷ ଆଗତ କରିଥିବା ପ୍ରସ୍ତାବରେ ଭୋଟ ଦେଲାନି ଭାରତ। ୟୁକ୍ରେନର ମାନବ ସଙ୍କଟ ଉପରେ ରୁଷ ଆଗତ କରିଥିବା ପ୍ରସ୍ତାବରେ ଭୋଟ ଦେଇନାହିଁ ଭାରତ। ଏହା ସହିତ ଆଉ 12ଟି ଦେଶ ମଧ୍ୟ ଭୋଟ ଦେବାରୁ ନିବୃତ୍ତ ରହିଛନ୍ତି। ରୁଷ ଆଗତ କରିଥିବା ଚିଠା ପ୍ରସ୍ତାବ ଉପରେ ସହଯୋଗ ଥିଲେ ସିରିଆ ଓ ଉତ୍ତର କୋରିଆ ଏବଂ ବେଲାରୁଷ। ତେବେ ଏହି ପ୍ରସ୍ତାବ ଉପରେ 9ଟି ଭୋଟ ନ ମିଳିବାରୁ ଏହା ଗୃହୀତ ହୋଇପାରିନି। ଚୀନ ଏବଂ ରୁଷ ଉକ୍ତ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ ମଧ୍ୟ ପ୍ରସ୍ତାବ ବିପକ୍ଷରେ କୌଣସି ଭୋଟ ପଡ଼ିନାହିଁ। ଭାରତ ଏବଂ ଅନ୍ୟ ବାକି ଦେଶମାନେ ଭୋଟ ଦେବାରୁ ନିବୃତ୍ତ ରହିଛନ୍ତି। ନମ୍ବର 16, ୟୁକ୍ରେନକୁ ସାହାଯ୍ୟ କରିବ ଇଂଲଣ୍ଡ। ରୁଷୀୟ ଆକ୍ରମଣର ମୁକାବିଲା କରିବାକୁ ବ୍ରିଟେନ ୟୁକ୍ରେନକୁ 6000 କ୍ଷେପଣାସ୍ତ୍ର ଯୋଗାଇ ଦେବା ସହିତ ଯୁଦ୍ଧାଞ୍ଚଳରୁ ଖବର ସଂଗ୍ରହ ନିମନ୍ତେ ବିବିସିକୁ ସାହାଯ୍ୟ କରିବ। ଏହା ସହିତ ୟୁକ୍ରେନ ସୈନିକ ଏବଂ ପାଇଲଟମାନଙ୍କୁ ଦରମା ଦେବାକୁ 40 ନିୟୁତ ଡଲାର ପ୍ରଦାନ କରିବ ଇଂଲଣ୍ଡ। ଏହା ସହିତ ଆଜି ନାଟୋ ଏବଂ ଜି7 ନେତାମାନଙ୍କର ବୈଠକରେ ଏନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏହି ସହାୟତା ସମ୍ପର୍କରେ ଘୋଷଣା କରିଛନ୍ତି। ନମ୍ବର 17, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ ବୋରିସ୍ ଜନସନ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଙ୍ଗଳବାର ଦିନ ତାଙ୍କର ଭାରତୀୟ ପ୍ରତିନିଧି ନରେନ୍ଦ୍ର ମୋଦିଙ୍କ ସହିତ ୟୁକ୍ରେନର ଗମ୍ଭୀର ପରିସ୍ଥିତି ସମ୍ପର୍କରେ କଥା ହୋଇଛନ୍ତି। ଏହି ବିଷୟରେ ଉଭୟ ନେତା କଥା ହୋଇଥିବା ବେଳେ ୟୁକ୍ରେନର ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ସମ୍ମାନ କରିବା ଉଚିତ ବୋଲି ରାଜି ହୋଇଛନ୍ତି। ଜନସନ କହିଥିଲେ ଯେ ଭ୍ଲାଦିମିର ପୁଟିନଙ୍କ କାର୍ଯ୍ୟାନୁଷ୍ଠାନ ବିଶ୍ୱ ପାଇଁ ଅତ୍ୟନ୍ତ ଚିନ୍ତାଜନକ ଓ ବିପର୍ଯ୍ୟୟ ସୃଷ୍ଟିକାରୀ।
ନମ୍ବର 18, ମଧ୍ୟପ୍ରଦେଶରେ ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ମହଙ୍ଗା ଭତ୍ତାକୁ 11% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାକି ଏପ୍ରିଲ 1, 2022ରୁ ମିଳିବ। ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶ ସରକାରଙ୍କ କର୍ମଚାରୀମାନଙ୍କ ପାଇଁ ଏହି ଗିଫ୍ଟ ଦେଇଛନ୍ତି। ନମ୍ବର 19, ଆଜି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 400 ଟଙ୍କା କମିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 430 ଟଙ୍କା କମିଛି। ଏହା ସହିତ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,350 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 51,670 ଟଙ୍କା ରହିଛି। ଏହା ସହିତ ଆଜି ରୂପା ମୂଲ୍ୟରେ ମଧ୍ୟ କମ୍ ଆସିଛି। ଆଜି ରୂପା ପ୍ରତି କିଲୋକୁ 1300 ଟଙ୍କା କମିଛି ଏବଂ ଆଜି ରୂପା ପ୍ରତି କିଲୋ 67,600 ଟଙ୍କା ରହିଥିବା ରେକର୍ଡ ହୋଇଛି।